ଇଏ ଗହଳି ଅଛି, ଚାଲ ଚାଲ। ଏ ଟୁକୁଆ, କଣ ହେଲା ରେ? ଖାଲି ଲାଗୁଛି ନାଇଁ ରେ, ତୋର ପିଲା ଆସୁଛନ୍ତି ରେ, ଭୁକୁଣା ବୋଲି ତୋ ପିଲା ଆସୁଛନ୍ତି। ହେଲା ସରସ୍ୱତୀ ବିଲି ବୁଲୁଛି, କିଏ ପୁଣି ବୁଲୁଛି, କିଏ କଣ କରୁଛି? ମୁଁ ମତେ ଦେଲା ଆମ ହଲିଆ।
ଏଇଟା ଅଛନ୍ତି ରେ, ତତେ ଖୋଜିଲେ ଖୋଜିଲେ ତତେ ଉଠେଇଲେ ଏଇଟା ଅଛନ୍ତି। ହଁ, ଚାଲୁନା।
କଣ ହେଲା ଦଉଛ? କଣ ବାଡ଼ଉଛୁ? ଏ କଣ ପାଇଁ ଆମକୁ ବାଡ଼ଉଛୁ ବା?
ଏ ହେଡ଼ିବା।
ହଁ।
ଏଡ଼ର ସଭାରେ ମାଇଲା, ଖାଇବାକୁ ଦବୁନି, ପଳେଇବୁ।
ଏବେ ସଭାରେ ମାଇଲେ ତମକୁ?
ହଁ।
କେମିତି ମାଇଲା ବା?
ଏଇ
ଏ କେମିତି ମାଇଲା, କେମିତି ମାଇଲା?
ହେଡ଼ିବା, ଏ ଶୁଣ।
ହଁ।
ଘରର ଘଇତା ଦିଆଡୁ ବେଡ଼ ପକେଇକି ମାରିଥିଲେ ଆମେ ସମ୍ଭାଳୁଛୁ।
ଦିଆଡୁ ବେଡ଼ ପକେଇକି ମାରିଥିଲେ ସମ୍ଭାଳିଥାନ୍ତ। ହଁ।
ଏ ବିଲରେ 100 ଲୋକର ରୁଆ ଲାଗିଛି।
ହଁ।
ସହଜେ କାଞ୍ଜାଣି ବ୍ରାହ୍ମଣ ବୋଲୁଛନ୍ତି, ଗୋଟେ ଘଇତା ଛଅଟା ମାରି ବୋଲୁଛନ୍ତି।
ହଁ।
ଆଉ ଥରେ ଇଏ ସଭା ମାରି ତ ବିଲରେ ଆମକୁ ବାଡ଼େଇଲା।
ହଁ।
ଆକୁ ଖାଇବାକୁ ଦବୁ କିଆ? କେମିତି ମାରିବ?
କେମିତି ମାରିଲା ବା?
ଏ ଶୁଣ କହିବି। ଆକୁ ଗୁବୁ ଗାବ ଗୁବୁ ମାରିଲେ ଦେହରେ ଜଙ୍ଘ ଫଙ୍ଗ ପିଠି ପୁରା ଫାଟି ଯାଇଛି।
ଜଙ୍ଘ ପିଠି ତ ଫାଟି ଯାଇଛି।
ଗୁବୁ ମାରିଲା।
ଗୁବୁ ମାରିଲା।
ହଁ।
ହଁ।
ଇଏ ଗଣି ପାଇଲାନି ଅଗଣତ।
ହଁ।
ଗୁବୁ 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 ମାରେ ତ ଗଣି ପାଇଲାନି ଆଉ।
ମୁଁ ଗୋଟେ କଥାଟି ପଚାରିବି।
ହଁ।
ଆଉ ଏ ଗୋଟେ ଆମର ହଲିଆକୁ।
ହଁ, ମୁଁ କହିବି, ପଛେ କହିବି।
ପଛେ କହିବୁ।
ଆକୁ ଏଇ ଗୁବୁ ତ ମାରିଲା, ଇଏ ଗଣି ପାଇଲାନି।
ହଁ।
ବୁଝିଲ ନା? ଆଙ୍କ ଦି ଜଣର ମାଡ଼ ଦେଖିକି ମୂର୍ଚ୍ଛା ପଡ଼ିଲା।
ମୂର୍ଚ୍ଛା ପଡ଼ିଲା।
ତାଙ୍କ ଦି ଜଣ ମାଡ଼ ଦେଖିକି ମୂର୍ଚ୍ଛା।
ମୂର୍ଚ୍ଛା ପଡ଼ିଲା।
ବୁଝିଲ ନା? ଆଉ ଆକୁ ଯେ ତାଙ୍କ ଦି ଜଣ ମାଡ଼ ଦେଖିକି ଧାଇଁକି ଡରିକିରି ମତେ ମାରିଦବ ଇଏ।
ହଁ। ଡରି ଧାଇଁ ପଡ଼ିଲା।
ହଁ।
ହଁ।
ବୁଝିଲ ନା? ଆଉ ଇଏ କଥା କୁହ ନା, ଆଉ ଏଇଟା ବଳ ପଇଲା।
ହଁ।
ଆକୁ ମାରିନି।
ମାରିନି।
ନା ନା, ଆକୁ ଛାଡ଼ିଦେବା, ବଳ ପଇଲି।
ବଳ ପଇଲି, ହଁ।
ହେଲେ ମୁଁ ସିନା ଆଣ୍ଠୁଆ ମଣିଷଟା।
ହଁ।
ମତେ ଗୋଟେ ମାରିଥିଲେ ହେତା କିଏ ତା ସଙ୍ଗତ ଭାଇ, ଦାଦା ପୁଅ, ବଡ଼ବା ପୁଅ, ତା ପିଇସି ପୁଅ, ମାମୁ ପୁଅ, 10 ଲୋକ ମତେ ମାରିଲେ ମୁଁ ସମ୍ଭାଳିଛି। ତାଙ୍କର ଗୋଟେ, ମୋର ଗୋଟେ ହେତା ଦି କରିଛି ମୁଁ।
ହଁ।
ଆଉ
ବଳ ଅଛି ଆଉ।
ଏବେ ନି ମାରି ନେଇପାରେ ସବୁ ସୁକୁଟି ମୁଟି ମାରିଛି।
ହଁ।
ମତେ ମାରେ ଦେଖିଆ, ମାରିଲେ ସମ୍ଭାଳି।
ଦେଖ, ଜଣକୁ ତମେ ଛଅ ଲୋକ କେମିତି ମାରିଲ? ତମେ ସେ ଜଣକୁ ତମେ ଛଅ ଲୋକ କେମିତି ମାରିଲ?
ଛଅଟା ବେଲେ ମୁଁ ବେଦିରେ ବେଗି ଛିଡ଼ା ହେଇଥିଲି।
ଆଉ ବେଦିରେ ବେଗି ହେଇଥିଲ।
ଏକ ନମ୍ବର।
ଏକ ନମ୍ବର।
ଇଏ ଆସିଥିଲା ପିଠା ଦେବାକୁ।
କାହାକୁ?
କାହାକୁ? ମୋର ପୁଅ ଆଉଥିଲା, ପେଟ ଥିଲା।
ହଁ, ପେଟ ପିଠା ଆଇଥିଲା।
ପିଠା ଦେବାକୁ ଆଇଥିଲା ଯେ, ମୁଁ କହିଲି ଟିକା ଦେବ, ଇଏ କିସ କଲା, କଣ କଲା, ଏ ଗାଁର ବେହେରା ମେମ୍ବର ଦେଖିଲା, ଆକୁ ରଖା ହେଲା।
ଆକୁ ରଖା ହେଲା।
ଦୁଇ।
ହଁ।
ଇଏ ଆଇଥିଲା କଲେଜ ସ୍କୁଲ ନାଇଁ, କଲେଜ ବୁଝିଲ ନା?
ହଁ, ହଁ।
ଆସିଲା, ମୁଁ କହିଲି ହେଡ଼ିବା, ଆଉ କିଏ ତ ନାଇଁ କି, ଛାଡ଼ିବ ଛାଡ଼ିବ ଯ କହିଲା ବେଳକୁ ସେ ନଦୀ ଆଡ଼ରେ କିସ କଲା କିଆଣି, ଏ ଗାଁ ଲୋକ ଦେଖିଲେ।
ହଁ।
ହଉ, ଘର ତ ଭଉଣୀ ବୋଲି ରଖିଲି।
ରଖିଦେ, ତିନି ହେଲା।
ତିନି ହେଲା।
ହଁ।
ଇଏ ଆଇଥିଲା ଟମାଟୋ ବିକିବାକୁ।
ଟମାଟୋ ବିକିବାକୁ? ଇଏ ଟମାଟୋ ବିକୁଛି କି? ହଁ।
ଆସିଲା, ମୁଁ କହିଲି ହେଡ଼ିଆ, ମୋ ପିଲା ଖାଇବା ଟିକେ ଯାଉଛି।
ହଁ।
ଆଉ ତମେ ଯ ଟମାଟୋ ଟିକେ ଆଣିବ, ଆମ ଲମ୍ବା ଘର।
ହଁ।
ମୁଁ ବାରି ଘର ଭାବି ଏ ଟମାଟୋ କିଣି ଘରେ କିସ କଲା ନା କିଏ ଜାଣିନା, ଆମ ପଡ଼ିଶା ଘର ଦେଖିଲା। ଆଉ ଇଏ କନ୍ଧ ପିଲାଟା ଆକୁ ଗାଁ ବାହାରି ରଖିଛି।
ହଁ।
କେତେ ବେଳ? 4ଟା ହେଇଗଲା।
4ଟା ହେଇଗଲା।
ବୁଝିଲ ନା?
ହଁ।
ହାଡ଼ି, ଇଏ ଆସିଥିଲା ବା ପିଲା ଧରିବାକୁ।
ପିଲା ଜନ୍ମ ହେଲା ପରେ ତମର ପିଲା ଧରିବାକୁ ଆଇଥିଲା।
ଆସିଥିଲା।
ନେଲୁ, ପାତ୍ର ଦେବୁ, ଆକୁ କିସ କର, ଆକୁ ଫ୍ରିରେ ନେ। କହିଲା, ଆକୁ ସାଙ୍ଗରେ ଧରିକି ଆଇଛୁ।
ଫ୍ରିରେ ଧରି ଆଇଛ।
ହଁ।
ହେଲା। ହଉ, କଣ ହେଲା ହେଲା, ଟିକେ ଖାଇଦବ।
ନାଇଁ।
ହଁ।
ଏରା ସତରେ ଆମକୁ ମାଇଲା। ବୁଝିଲ ନା, ଇଏ ଆମର ଗୋଡ଼ ତଳେ, ପାପୁଡ଼ରେ ଶରଣ ପଶିଲେ ଆମେ ଆଉ ଖାଇବାକୁ ଦବୁ, ନହେଲେ ଦବୁନୁ ଘରୁ।
ଘରୁ ପଳେଇବ।
ହଁ, ହଁ।
ଆରେ ଭାଇ, ତୁ ବି ତାକୁ ସମସ୍ତେ ବାଡ଼େଇଲୁ, ମାରିଲୁ, ତ ହଟଟା କଲୁ, ତାଙ୍କେ ତତେ ଖାଇବାକୁ ଦେବିନି ବୋଲୁଛନ୍ତି। ଆଉ ତୁ ବି ତାଙ୍କ ଗୋଡ଼ ତଳେ ଶରଣ ପଶିଲେ ତତେ ଖାଇବାକୁ ଦେବେ। ମାଇପିଲା ହେଲେ ମଧ୍ୟ ମାଇପିଲା ଲୋକ ସାନ ଲୋକ କି? ମାଇକିନା କଣ ସବୁ ଯେତେ ଅଣ୍ଡାରେ ମାଇକିନା ଯାକ। ହଁ, ପଡ଼ିଆ। କେମିତି ପଡ଼ିବ?
ପାଳ ଗୋଟା ଧରି ଲମ୍ବେଇକି ଶରଣ ପଶିବ।
କାହିଁକି ଡାକିବୁ ଯେ?
ହଁ, ବୁଝିଦେଲୁ।
କହିଲେ।
କ୍ଷମା କରେଲୋ।
ତଥାସ୍ତୁ ବତ୍ସ।
ତୁ ତୋ ଗୋଡ଼ ତଳେ ପଡୁଛି, ହେଁ?
ଏ ଭାଇ, ଏ ଶୁଣେ, ଶୁଣ ବା, ଏଇଟା ମାଇ ପଥର ଯାକ। ଏ ଜାଗା ତୁ ଛାଡ଼ିଦେଲେ, ତୁ ନ କହିଲେ ଘରୁ ପଳେଇବ, କହିଲେ ସେ ପଥର ତିନିଟା ନେଇକି ବସେ। ସେଥିପାଇଁ ତାଙ୍କ କଥା ଶୁଣେ ନା, ହେଲା, ତୁ ଧର, ତାଙ୍କ ଧିଅ ସହୁନି। ଏ, ଏପଟେ ଫୁଲ ମେଣ୍ଢା କରୁଛି, ଡିଆ ଡିଆ ହଉଛି ନା? ହଁ। ଡିଆ ଡିଆ ହଉଛି, ମେଣ୍ଢା ଫୁଲ କେମିତି ବାବୁ?
ମାଇକିନାର ପାହାଡ଼ ଖସେଇ ଦେଲା ଲଗାଉଥିଲି ରେ। ସେ ଜାଗା।
ନାଇଁ ବା, ଇଏ ତ ମାଇପର ଗୋଡ଼ ଘଷି, ଡେଲି ଗୋଡ଼ ଘଷି ରଖୁଛି।
ଖସେଇ ଦେଲା ଲଗାଉଥିଲି।
ଚାଲ, ଚାଲ।
ପାର୍ବତୀ, କଣ ଖାନା ଟିକେ ପକଉନା।
ଏଇଟା ସାତରେ, ତା ହାତ ଧର, ଏଇଟା ସାତରେ, ଇଆଡ଼େ ଆସ, ତମେ ହାତ ଫୁକ। ଛାଡ଼ିବା। ତଳ ତାତି, ଉପର ତାତି, ଗରମ ଜିନିଷ। ଆମେ ଗରମ ଗରମ ରାନ୍ଧି ଆଣିଥିଲୁ। ଆମ କଣ୍ଡା ଟେକି ନେଲା। ଆମେ କଣ୍ଡା ଟେକୁଥିଲୁ, ଏ କାକୁଡି ହାତ ପୁରେଇଲା। ହାତ ସିଝିଗଲା। ନାଇଁ ନା, ଆମେ ତ ଆଣିତୁ, ଆଡ଼ିରେ ବସାତୁ, ଖଲି ପଟାତୁ, ଭାତ ବାଟୁ, ଇଏ ଖାତା। ଆଉ ଏଇଟା କାକୁଡ଼ି ଆମେ କଣ୍ଡା କାଟି, କାକୁଡ଼ି ହାତ ପୁରା ସିଝିବନି ଯା। ଗରମ ଜିନିଷ, ଖରା ଦି ଆଡ଼ୁ ତଳ ଉପରେ ସିଝିବନି। ଆଉ ବାବା ଫୁଙ୍କି ଖାଇଯିବ। ଏ, ନାଇଁ, ନାଇଁ, ଘରେ। ମୁତିଲି, ମୁତିଲି ନା। ନାଇଁ, ନାଇଁ, ବେଲେ ସକାଳେ ପାଣି ଆଣିଲେ ବସେଇଥିଲୁ। କାଲି ଗଲେ ଆଣିଦେବି ଲୁଚୁ ଗଲେ ଶୁଣ, କାଲି ଗୌତମୀ ହାତେ କିଣିଦେଲେ, ଆଉ ତମେ ଘୋଡ଼ିକିରେ ଖସିବ।
ଆଉ କିଛି ଆଣିଥିଲ? ଦାନ୍ତ ଘଷି ପକେଇବା।
ଏ, ଚାଲୁ, ଚାଲୁ।
କଣ ତରକାରୀ ଆଣିଥିଲ?
ଛାଡ଼ିବା ତଳା ଆଳୁ ମୁନିକା ବେସର।
ଆଚ୍ଛା, ତଳା ଆଳୁ ହଉଛି।
ଏ, ସିଏ ଉଲ୍ଟା, ସିଏ ଭାବୁଛି ଏ କାଠ ନରସିଂହ ଆଳୁ ଭାବୁଛି ପରା।
ଲମ୍ବା ଲମ୍ବା ହେଇଛି।
ହଁ, ସେଟା ମୁନିକା ବସେଇ ବେସର ହେଇଛି।
ଆଉ କଣ ଆଣିଥିଲ?
ଟମାଟୋ ଝୋଳ। ହ୍ୟାଲୋ।
ମୋ ମାର ଝୋଳ ଆଣିଥିଲ।
ନା ରେ, ଟମାଟୋ ଝୋଳ, ଟମାଟୋ ଝୋଳ।
ତମ ମା ନାଁର ବା, କିଏ ଧରୁ ବା?
ନାଇଁ, ନାଇଁ। ହଁ, ଟମାଟୋ ଝୋଳ, ଟମାଟୋ ଝୋଳ। ନାଇଁ, ନାଇଁ, ଟମାଟୋ ଝୋଳ।
ଆଉ କିଛି ଆଣିଥିଲ?
ଏ ଚିପିଲେ ଭାବୁଛି, ବସେଇ।
ଏଇଟା କି
ଚିପିଲେ ଭାବୁଛି ରେ।
ଏ ମାଛ କେତେ ହଉଛି 15।
ଏ ହେ, ରଖେ ଲୋ। କି ଗଲ? ଭୁଇଁଚନା, ଭୁଇଁଚନା।
ହଁ, ହଁ।
ପୁଟିନା ବାହାର।
ହଁ, ସତ।
ଭୁଇଁଚନା କଣ ସାକାର କରୁଛୁ?
ହଁ, ହଁ, ହବ, ହବ, ଖାଉ। ହଁ। ବାରିକାଣି ନନ୍ଦ କୂଅ ଢର ଢର ପାଣି, ତମେ ଦେଖି ଦେଖି ଖାଇଦିଅ ଗୋ ମୋ ଗୁଣମଣି, ତମେ ଦେଖି ଦେଖି ଖାଇଦିଅ ଗୋ ମୋ ଗୁଣମଣି। ବଳବନ୍ଧ ପାଣି ଆଣିଛି ମୁଁ ଛାଣି, ତମେ ଦିଟା କହ ଗୋପୀ